ଦଶମ ଶ୍ରେଣୀ ଭୂଗୋଳ। ଦଶମଶ୍ରେଣୀ ଭୂଗୋଳ ରହିଛି ପଞ୍ଚମ ଅଧ୍ୟାୟ। ପଞ୍ଚମ ଅଧ୍ୟାୟରେ ରହିଛି ଶକ୍ତି ସମ୍ବଳ। ଶକ୍ତି ସମ୍ବଳ ଏଇ ଚାପ୍ଟରକୁ ଆମେ 2 ମାର୍କିଆ ଏବଂ 3 ମାର୍କିଆ ସଂକ୍ଷିପ୍ତ ଟିପ୍ପଣୀ 2 ମାର୍କିଆ ଆମେ ଡିସ୍କସ୍ କରିବା। ପଞ୍ଚମ ଅଧ୍ୟାୟ ଶକ୍ତି ସମ୍ବଳ। ପ୍ରଥମେ ଆସୁଛି କୋଇଲା କିପରି ସୃଷ୍ଟି ହୁଏ ଓ ଏହା ବିଭିନ୍ନ ପ୍ରକାର କାହିଁକି ହୋଇଥାଏ। କୋଇଲା କିପରି ସୃଷ୍ଟି ହୁଏ ଓ ଏହା ବିଭିନ୍ନ ପ୍ରକାର କାହିଁକି ହୋଇଥାଏ। 2 ମାର୍କିଆ ଏବଂ 3 ମାର୍କିଆ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରିବା ଏବଂ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ମଧ୍ୟ ଡିସ୍କସ୍ କରିବା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଚାପ୍ଟରରୁ ବୋର୍ଡ଼ ଏକ୍ଜାମରେ ନିଶ୍ଚିତ ଭାବେ ଭଲ ମାର୍କ ଆସେ। ତେଣୁ ଭିଡ଼ିଓକୁ ଆଦୌ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କୋଇଲା କିପରି ସୃଷ୍ଟି ହୁଏ, ଏହା ବିଭିନ୍ନ ପ୍ରକାର କାହିଁକି ହୋଇଥାଏ। ଉଦ୍ଭିଦ ଗୁଡ଼ିକ ନିୟୁତ ନିୟୁତ ବର୍ଷ ଧରି ମାଟି ତଳେ ଚାପି ରହିବା ଫଳରେ ସଂକୁଚିତ ହୋଇ ବାୟୁର ଅନୁପସ୍ଥିତିରେ ରାସାୟନିକ ବିଘଟନ ହେବା ଦ୍ୱାରା କୋଇଲା ପରିଣତ ହୋଇଥାଏ। ବର୍ଷ ବର୍ଷ ଧରି କ'ଣ ନା ଗଛ ବା ଉଦ୍ଭିଦ ଗୁଡ଼ିକ ମାଟି ତଳେ ପୋତି ରହିଯିବା ଫଳରେ ସଂକୁଚିତ ହୋଇ ଏବଂ ବାୟୁର ଚାପ ଅନୁସାରେ କୋଇଲା ସୃଷ୍ଟି ହୋଇଥାଏ। ଦ୍ୱିତୀୟ ପଏଣ୍ଟ ଆସୁଛି ଗଭୀରତା, ଚାପର ମାତ୍ରା ଏବଂ କେତେକ ସମୟ ପର୍ଯ୍ୟନ୍ତ ଉଦ୍ଭିଦ ମାଟି ତଳେ ପୋତି ହୋଇ ରହେ, ସେହି ଅନୁସାରେ କୋଇଲା ବିଭିନ୍ନ ପ୍ରକାର ହୋଇଥାଏ। ଦ୍ୱିତୀୟ କ୍ୱେଶ୍ଚନ୍ ଆସୁଛି କୋଇଲା ସୃଷ୍ଟିର ଭୂତାତ୍ତ୍ୱିକ କାଳ ସମ୍ପର୍କରେ ଆଲୋଚନା କର। କୋଇଲା ସୃଷ୍ଟିର ଭୂତାତ୍ତ୍ୱିକ କାଳ ସମ୍ପର୍କରେ ଆଲୋଚନା କର। ଭାରତରେ ଦୁଇଟି ଭୂତାତ୍ତ୍ୱିକ କାଳରେ କୋଇଲା ସୃଷ୍ଟି ହୋଇଥିଲା। ଗୋଟିଏ ଗଣ୍ଡୱାନା କାଳ, ଅନ୍ୟଟି ହେଉଛି ଟର୍ସିଆରୀ କାଳ। ଗଣ୍ଡୱାନା କାଳ, ଟର୍ସିଆରୀ କାଳ। ଦ୍ୱିତୀୟ ପଏଣ୍ଟ ଆସୁଛି ଗଣ୍ଡୱାନା କାଳ 200 ନିୟୁତ ବର୍ଷ ଠାରୁ ଅଧିକ ପୁରାତନ। ଏହି ଯୁଗର କୋଇଲା ଧାତୁ ନିଷ୍କାସନ କ୍ଷେତ୍ରରେ ଅଧିକ ବ୍ୟବହୃତ ହୁଏ। ଏହି ପ୍ରକାର କୋଇଲା ଗୋଦାବରୀ, ମହାନଦୀ, ଦାମୋଦର, ସୋନ ଓ ଓଦା ନଦୀ ଉପତ୍ୟକାରେ ମିଳେ। ଗୋଦାବରୀରେ ମିଳେ, ମହାନଦୀରେ ମିଳେ, ଦାମୋଦର ନଦୀରେ ମିଳେ, ସୋନ ନଦୀରେ ମିଳେ। ଏସବୁ କୋଇଲା ସେଠାରେ ମଧ୍ୟ ମିଳେ। ଏବଂ ତୃତୀୟ ପଏଣ୍ଟ ଆସୁଛି ଟର୍ସିଆରୀ କାଳର କୋଇଲା 50 ନିୟୁତ ବର୍ଷ ପୁରୁଣା। ଏହି ଯୁଗର କୋଇଲା ଉତ୍ତର ପୂର୍ବ ଭାରତର ମେଘାଳୟ, ଆସାମ, ଅରୁଣାଚଳ ପ୍ରଦେଶ ଏବଂ ନାଗାଲାଣ୍ଡରେ ମିଳେ। କ୍ୱେଶ୍ଚନ୍ ନମ୍ବର 3, ଖଣିଜ ତୈଳ ଭୂଗର୍ଭରେ କେଉଁଠାରୁ ମିଳେ? ଖଣିଜ ତୈଳ ଭୂଗର୍ଭରେ କେଉଁଠାରେ ମିଳେ? ଏହାର ଆନ୍ସର୍, ଖଣିଜ ତୈଳ ଭୂଗର୍ଭରେ କେଉଁଠାରେ ମିଳେ? ଟର୍ସିଆରୀ ଯୁଗର ସୃଷ୍ଟି ଶିଳାର ଭୂଭ୍ରଂଶ ଓ ବୃହତ୍କାର ଭଙ୍ଗାଗୁଡ଼ିକର ପେଟ୍ରୋଲିୟମ ମିଳେ। ବୃହତ୍କାର ଭଙ୍ଗାର ଗଣ୍ଡୁଜ ମଧ୍ୟସ୍ଥ ଉପର ଅଂଶରେ ପେଟ୍ରୋଲିୟମ ଗଚ୍ଛିତ ହୋଇଥାଏ। ଦ୍ୱିତୀୟ ପଏଣ୍ଟ ଆସୁଛି ଛିଦ୍ରଯୁକ୍ତ ଚୂନ ପଥର କିମ୍ବା ବାଲୁକା ପଥରରେ ପେଟ୍ରୋଲିୟମ ମିଳେ। ଏହି ଶିଳାର ନିମ୍ନରେ ଏବଂ ପରେ ଅଭେଦ୍ୟ ଶିଳାସ୍ତରରେ ରହିଲେ ପେଟ୍ରୋଲିୟମ ଉପରକୁ କିମ୍ବା ତଳକୁ ଗତି କରିପାରେ ନାହିଁ। ତୃତୀୟ ପଏଣ୍ଟ ଆସୁଛି ମହୀସୋପାନ ଗୁଡ଼ିକରେ ଖଣିଜ ତୈଳ ଗଚ୍ଛିତ ଥିବାର ଦେଖାଯାଏ। ମହୀସୋପାନ ଗୁଡ଼ିକର ଖଣିଜ ତୈଳ ଗଚ୍ଛିତ ଥିବାର ଦେଖାଯାଏ। କ୍ୱେଶ୍ଚନ୍ ନମ୍ବର 4, ଭାରତର ଆଣବିକ ଶକ୍ତି ବିଦ୍ୟୁତ ଶକ୍ତି, ଭାରତର ଆଣବିକ ବିଦ୍ୟୁତ ଶକ୍ତି ଉତ୍ପାଦନରେ ବ୍ୟବହୃତ ହେଉଥିବା ଖଣିଜ ପଦାର୍ଥ ଗୁଡ଼ିକ କ'ଣ ଏବଂ ସେଗୁଡ଼ିକ କେଉଁ ରାଜ୍ୟରେ ମିଳେ? ଭାରତର ୟୁରେନିୟମ, ଥୋରିୟମ ଏବଂ ମୋନାଜାଇଟ୍ ଖଣିଜ ପଦାର୍ଥରୁ ଆଣବିକ ଶକ୍ତି ଉତ୍ପାଦନ କରାଯାଏ। ଦେଶର ଝାଡ଼ଖଣ୍ଡ ଓ ରାଜସ୍ଥାନର ଆରାବଳୀ ପର୍ବତମାଳାରେ ୟୁରେନିୟମ ମିଳେ। କେରଳର ସମୁଦ୍ର ବେଳାଭୂମିରେ ମିଳୁଥିବା ମୋଜାଜାଇଟ୍ରୁ ମଧ୍ୟ ୟୁରେନିୟମ ମିଳେ। କେଉଁଠି ନା କେରଳ ସମୁଦ୍ର ବେଳାଭୂମିରେ ମୋଜାଜାଇଟ୍ ମଧ୍ୟରୁ ୟୁରେନିୟମ ମଧ୍ୟ ମିଳେ। କ୍ୱେଶ୍ଚନ୍ ନମ୍ବର 5, ଭାରତର ପବନ ଶକ୍ତିକୁ କିପରି ବ୍ୟବହାର କରାଯାଉଛି? ଭାରତର ପବନ ଶକ୍ତିକୁ କିପରି ବ୍ୟବହାର କରାଯାଉଛି? ଭାରତର ପବନ ଶକ୍ତି ଉପଯୋଗ କ୍ଷେତ୍ରରେ ଏକ ଅଗ୍ରଣୀ ଦେଶ। ଦେଶର ସର୍ବବୃହତ୍ ପବନ ଶକ୍ତି ବିନିଯୋଗ କ୍ଷେତ୍ର ତାମିଲନାଡ଼ୁ ତାମିଲନାଡ଼ୁ, ଟାଇପିଂ ମିଷ୍ଟେକ୍, ନଗରକୋଏଲରୁ ମଦୁରାଇ ପର୍ଯ୍ୟନ୍ତ ଲମ୍ବିଛି। ତାମିଲନାଡ଼ୁ ରାଜ୍ୟର ନଗରକୋଏଲରୁ ମଦୁରାଇ ପର୍ଯ୍ୟନ୍ତ ଲମ୍ବିଛି ଭାରତର ପବନ ଶକ୍ତି ବା ପବନ କଳ। ଦ୍ୱିତୀୟ ପଏଣ୍ଟ ଆସୁଛି, କର୍ଣ୍ଣାଟକ, ଗୁଜୁରାଟ, କେରଳ, ମହାରାଷ୍ଟ୍ର ଏବଂ ଲାକ୍ଷାଦ୍ୱୀପରେ ମଧ୍ୟ ପବନ ଶକ୍ତି କେନ୍ଦ୍ରମାନ କାର୍ଯ୍ୟକାରୀ ହେଉଅଛି। ପବନ ଶକ୍ତି ବିନିଯୋଗ କ୍ଷେତ୍ରରେ ନଗରକୋଏଲ ଓ ଜୈସାଲମେର ପ୍ରସିଦ୍ଧ ଲାଭ କରିଛି। ନଗରକୋଏଲ, ଜୈସାଲମେର। କ୍ୱେଶ୍ଚନ୍ ନମ୍ବର 6, ଜୁଆର ଶକ୍ତିକୁ କିପରି ବ୍ୟବହାର କରାଯାଉଛି? ଜୁଆର ଶକ୍ତିକୁ କିପରି ବ୍ୟବହାର କରାଯାଉଛି? ଜୁଆରିଆ ନଦୀରେ କିମ୍ବା ସମୁଦ୍ର ମଧ୍ୟରେ ବନ୍ଧ ବାନ୍ଧି ଜୁଆର ଜଳକୁ ଭିତରକୁ ଆସିବାର ଦିଆଯାଏ ଏବଂ ଭଟ୍ଟା ଆରମ୍ଭ ହେବା ମାତ୍ରେ ପ୍ରବେଶ ପଥରେ କବାଟ ପକାଇଦେଲେ ଜଳ ପାରିପାରେ ନାହିଁ। ପ୍ରଥମେ ତ ଜୁଆର ଆସୁଛି, ତାକୁ କବାଟ ବନ୍ଦ କରିଦେଇକି ରଖିଦିଆଗଲା। ଜୁଆର ଛାଡ଼ିବା ପରେ କବାଟକୁ ଓପନ୍ କରିଦିଆଗଲା, ଯାହାକି ପାଣିଟା କି ବହୁତ ଶୀଘ୍ର ସ୍ପିଡ଼ରେ ନିଷ୍କାସନ ହେଲା। ଏଠି ଟରବାଇନ୍ ବସାଇଥିବ, ଟରବାଇନ୍ ଘୁରିଲେ ବିଦ୍ୟୁତ ଶକ୍ତିଟା ଉତ୍ପନ୍ନ ହେବ। ନେକ୍ସଟ ପଏଣ୍ଟ ଆସୁଛି, ଭଟ୍ଟା ସମୟରେ ଏଇ ଆବଦ୍ଧ ଜଳକୁ ପାଇପ୍ ସାହାଯ୍ୟରେ ଟରବାଇନ୍ ମଧ୍ୟକୁ ଛାଡ଼ି ଦିଆଯାଏ, ଫଳରେ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହୁଏ। ମୁଁ ଯେବେ ଆପଣଙ୍କୁ ଏଇଟା ଏବେ ବୁଝେଇଲି, ପ୍ରଥମେ ପାଣିକୁ ପଶି ଦିଆଯିବ ଏବଂ ପାଣି ପଶିଗଲା ପରେ ଗୋଟେ ବନ୍ଧ ଦେଇ ଦିଆଯିବ। ପରବର୍ତ୍ତୀ ସମୟରେ କିସ କରାଯିବ? ଏଠି ପାଇପ୍ ଲଗାଇକି ପାଣି ଛାଟାଯିବ। କେଉଁଠି? ଟରବାଇନ୍ ମେସିନ୍ରେ, ମେସିନ୍କି। ଏଠି ଟରବାଇନ୍ ପାଣି ପଡ଼ିଲା ପରେ ଏସବୁ ଘୁରିବ, ଏଠି ଗୋଟେ ବିଦ୍ୟୁତ ଶକ୍ତି ତାର ମାଧ୍ୟମରେ ଉତ୍ପନ୍ନ କରାଯିବ। କ୍ୱେଶ୍ଚନ୍ ନମ୍ବର 7, ଶକ୍ତି ସମ୍ବଳ ସଂରକ୍ଷଣ ପାଇଁ ଆବଶ୍ୟକ ସମ୍ପର୍କରେ ଲେଖ। ଶକ୍ତି ସମ୍ବଳ ସଂରକ୍ଷଣ ପାଇଁ ଆବଶ୍ୟକତା ସମ୍ପର୍କରେ ଲେଖ। ଅର୍ଥନୀତି ବିକାଶ ପାଇଁ ଶକ୍ତି ଏକ ମୌଳିକ ଆବଶ୍ୟକ। ଦ୍ୱିତୀୟ ପଏଣ୍ଟ ଆସୁଛି, ଜାତୀୟ ଅର୍ଥନୀତିର ବିଭିନ୍ନ ଅଂଶ ଯଥା ଶିଳ୍ପ, କୃଷି, ପରିବହନ, ବାଣିଜ୍ୟିକ ଏବଂ ପାରିବାରିକ କ୍ଷେତ୍ରରେ ଶକ୍ତି ନିବେଶର ଆବଶ୍ୟକତା ରହିଛି। କ୍ୱେଶ୍ଚନ୍ ନମ୍ବର 3, ସ୍ୱାଧୀନତା ପରଠାରୁ ଦେଶରେ ଆରମ୍ଭ ହୋଇଥିବା ସମସ୍ତ ଉନ୍ନତିମୂଳକ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ହେଲେ ସେଗୁଡ଼ିକରୁ ବର୍ଦ୍ଧିଷ୍ଣୁ ଶକ୍ତି ଚାହିଦାକୁ ମେଣ୍ଟାଇବାର ଆବଶ୍ୟକତା ରହିଛି। କ୍ୱେଶ୍ଚନ୍ ନମ୍ବର 8, ଆଣବିକ ଶକ୍ତି କ'ଣ? ଆଣବିକ ଶକ୍ତି କ'ଣ? ଏହାର କଞ୍ଚାମାଲ କେଉଁଠାରୁ ସଂଗ୍ରହ କରାଯାଉଛି? ଭାରତରେ ୟୁରେନିୟମ, ଥୋରିୟମ, ମୋନାଜାଇଟ୍ ଖଣିଜ ପଦାର୍ଥରୁ ଆଣବିକ ଶକ୍ତି ଉତ୍ପାଦନ କରାଯାଏ। ଦ୍ୱିତୀୟ ପଏଣ୍ଟ ଆସୁଛି, ଦେଶ ଝାଡ଼ଖଣ୍ଡ, ରାଜସ୍ଥାନର ଆରାବଳୀ ପର୍ବତମାଳାର ୟୁରେନିୟମ ମିଳେ। କେରଳର ସମୁଦ୍ର ବେଳାଭୂମିରେ ମିଳୁଥିବା ମୋନାଜାଇଟ୍ରୁ ମଧ୍ୟ ୟୁରେନିୟମ ମିଳେ। କ୍ୱେଶ୍ଚନ୍ ନମ୍ବର 9, ଭାରତରେ ଭୂତାପ ଶକ୍ତି କିପରି ଉତ୍ପାଦିତ ହୁଏ? ଭାରତର ଭୂତାପ ଶକ୍ତି କିପରି ଉତ୍ପାଦିତ ହୁଏ? ଭାରତରେ ଥିବା ଶହ ଶହ ଉଷ୍ଣ ପ୍ରସ୍ରବଣର ଗରମ ଜଳକୁ ବ୍ୟବହାର କରାଯାଇ ଭୂତାପ ଶକ୍ତି ଉତ୍ପାଦନ କରାଯାଏ। ଦ୍ୱିତୀୟ ପଏଣ୍ଟ ଆସୁଛି, ଏହି ଶକ୍ତି ହିମାଚଳ ପ୍ରଦେଶ ପାର୍ବତୀ ଉପତ୍ୟକାରେ ମଣିକର୍ଣ୍ଣକଠାରେ ଏବଂ ଲଦାଖର ପୁଗା ଉପତ୍ୟକାରେ ଉତ୍ପାଦିତ ହେଉଛି। କ୍ୱେଶ୍ଚନ୍ ନମ୍ବର 10, ଲୋକମାନଙ୍କୁ ଜାଳେଣୀ କାଠ ଓ ଗୋବର ଘଷି ବ୍ୟବହାର ନ କରିବାକୁ କାହିଁକି ଉତ୍ସାହିତ କରାଯାଉଛି? ପ୍ରଥମ ପଏଣ୍ଟ ଆସୁଛି, ଜୈବ ସାର ଉତ୍ପାଦନ ପାଇଁ ଗୋବରର ବ୍ୟବହାର ସବୁଠାରୁ ଲାଭପ୍ରଦ ହୋଇପାରିଛି। ଏହାଦ୍ୱାରା ଜୈବ ସାର ମାନ ବୃଦ୍ଧି ପାଇଥାଏ। ଦ୍ୱିତୀୟ ପଏଣ୍ଟ ଆସୁଛି, ଜାଳେଣୀ କାଠ, ଗୋବର ଘଷି ବଦଳରେ ଗ୍ୟାସର ବ୍ୟବହାର ଦ୍ୱାରା ଗଛ ରକ୍ଷା ପାଏ ଏବଂ କୃଷିକାର୍ଯ୍ୟ ଜୈବିକ ସାର ମଧ୍ୟ ପାଇଥାଏ। ତେଣୁ ଜାଳେଣୀ କାଠ ଓ ଗୋବର ଘଷିର ବ୍ୟବହାର ନ କରିବାକୁ ପ୍ରୋତ୍ସାହିତ କରାଯାଉଛି। ନେକ୍ସଟ ଆସୁଛି ଅଣୁଶକ୍ତି। ଏ ହେଉଛି ସଂକ୍ଷିପ୍ତ ଟିପ୍ପଣୀ, ଯାହାକି 2 ମାର୍କିଆ ଏବଂ ଆପଣମାନେ ସର୍ଟ କ୍ୱେଶ୍ଚନ୍ ମଧ୍ୟ ଏସବୁ କ୍ୱେଶ୍ଚନ୍ କନସେପ୍ଟ ପାଇପାରିବେ। ଏଇଟା ହେଉଛି 2 ମାର୍କିଆ ବିଶିଷ୍ଟ ପ୍ରଶ୍ନ। ତେଣୁ ପ୍ରତ୍ୟେକ ପ୍ରଶ୍ନ ମୁଁ ପଢ଼ିବି ଏବଂ ଆନ୍ସର୍ ମଧ୍ୟ ମୁଁ କହିବି। ତେଣୁ ଚ୍ୟାନେଲକୁ ଆପଣମାନେ ପ୍ରଥମ ଥର ଆସିଥିଲେ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅଲ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ପ୍ରଥମେ ପାଇପାରିବେ ଏବଂ ବୋର୍ଡ଼ ଏକ୍ଜାମ୍ରେ ଭଲ ଭାବେ କରିପାରିବେ। ମନରେ ଏତିକି ରଖନ୍ତୁ ଯେ ବୋର୍ଡ଼ ଏକ୍ଜାମ୍ରେ ମାର୍କସିଟ୍ରେ ଆପଣମାନେ ମାର୍କ ଦେଇକି ଆସିପାରିବେ ଯେ 98, 95, 97 ଏମିତି ମାର୍କ ଦେଇକି ଆସିପାରିବେ ବୋର୍ଡ଼ ଏକ୍ଜାମ୍ରେ। ଯାହାଫଳରେ ବୋର୍ଡ଼ ଏକ୍ଜାମ୍ ହେଉଛି ଆପଣଙ୍କର 10 ବର୍ଷର କ୍ୟାରିୟର ସାର୍ଟିଫିକେଟ୍, 10 ଇୟର୍ସ। 10 ଇୟର୍ ହେଉଛି ଆପଣଙ୍କର ମେହନତ ଲାଗିଥାଏ। ପ୍ରଥମରୁ ଦଶମ ଯାଏଁ 10 ଇୟର୍ରେ ଗୋଟେ ମାତ୍ର ବୋର୍ଡ଼ ଏକ୍ଜାମ୍ ଦେବେ ଏବଂ ବୋର୍ଡ଼ ଏକ୍ଜାମ୍ରେ ଗୋଟେ ସାର୍ଟିଫିକେଟ୍ ପାଇବେ। ଏ ସାର୍ଟିଫିକେଟ୍ ହେଉଛି ଆପଣଙ୍କର କ୍ୟାରିୟର ସାର୍ଟିଫିକେଟ୍। ଲାଇଫ୍ରେ ଯେତେ ଜବ୍ ଥାଉ, ଏଣ୍ଟ୍ରାନ୍ସ ଥାଉ, ଯେକୌଣସି ଜାଗାରେ ବୋର୍ଡ଼ ଏକ୍ଜାମ୍ ସାର୍ଟିଫିକେଟ୍ ଲାଗେ। ତେଣୁ ବୋର୍ଡ଼ ଏକ୍ଜାମ୍ ଭଲ ଭାବରେ କରନ୍ତୁ ଏବଂ ଭଲ ମାର୍କ ରଖନ୍ତୁ। ପ୍ରଥମ ଆସୁଛି ଅଣୁଶକ୍ତି। ଅଣୁଶକ୍ତିର ଡେଫିନେସନ୍ କ'ଣ ଏବଂ ତାର ବ୍ୟବହାର କେଉଁଠି କ'ଣ ହେଉଛି ଆମେ ଜାଣିବା। ଅଣୁ ସଂରଚନାରେ ପରିବର୍ତ୍ତନ କରାଯାଇ ଯେଉଁ ଶକ୍ତି ଉତ୍ପାଦନ କରାଯାଏ, ତାହାକୁ ଅଣୁଶକ୍ତି କୁହାଯାଏ। ଦ୍ୱିତୀୟରେ, ଏଥିରୁ ବହୁ ପରିମାଣରେ ଶକ୍ତି ଉତ୍ପନ୍ନ ହୁଏ। ଏହି ତାପ ଶକ୍ତିକୁ ବିନିଯୋଗ କରି ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ଦ୍ୱିତୀୟ ଆସୁଛି କୃଷ୍ଣ ହୀରକ। କୃଷ୍ଣ ହୀରକ ଶକ୍ତି ଉତ୍ପାଦନ କ୍ଷେତ୍ରରେ କୋଇଲାର ସ୍ଥାନ ଏବେ ବି ସର୍ବୋପରି। ଦ୍ୱିତୀୟ ଆସୁଛି, ଏଥିରୁ ଅନେକ ଦରକାରୀ ଜିନିଷ ଉତ୍ପାଦିତ ହେଉଥିବାରୁ ଏହାକୁ କୃଷ୍ଣ ହୀରକ କୁହାଯାଏ। ରାସାୟନିକ ଶିଳ୍ପମାନଙ୍କରେ କୋଇଲାକୁ ମୁଖ୍ୟ କଞ୍ଚାମାଲ ରୂପେ ବ୍ୟବହାର କରାଯାଏ। ତୃତୀୟ କ୍ୱେଶ୍ଚନ୍ ଆସୁଛି ପାରମ୍ପରିକ ଶକ୍ତି। ପାରମ୍ପରିକ ଶକ୍ତି କ'ଣ? ଜାଳେଣୀ କାଠ, ଗୋବର ଘଷି, କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଆଦି ପାରମ୍ପରିକ ଶକ୍ତିର ଅନ୍ତର୍ଭୁକ୍ତ। ଏଗୁଡ଼ିକ ହେଉଛି କ୍ଷୟଶୀଳ। ଏଗୁଡ଼ିକ ହେଉଛି କ୍ଷୟଶୀଳ, ମାନେ ଧୀରେ ଧୀରେ ସରିଯିବ। ଏଇଟା ହେଉଛି ସୀମିତ, ଧୀରେ ଧୀରେ ସରିଯିବ ବା କମିଯିବ। ଅସୀମିତ କ'ଣ? ଅସୀମିତ କ'ଣ? ବାୟୁ, ସୂର୍ଯ୍ୟରଶ୍ମି, ବୃକ୍ଷ, ଅକ୍ସିଜେନ୍, ଅଙ୍ଗାରକାମ୍ଳ ଏସବୁ ହେଉଛି ଅସୀମିତ। କିନ୍ତୁ ପାରମ୍ପରିକ ଶକ୍ତି ଗୁଡ଼ିକ ହେଉଛି ସୀମିତ ସମ୍ବଳ। କ୍ୱେଶ୍ଚନ୍ ନମ୍ବର 4, ଅଣପାରମ୍ପରିକ ଶକ୍ତି କ'ଣ? ସୌରରଶ୍ମି ବା ସୌରଶକ୍ତି, ଜୁଆର ଶକ୍ତି, ଜୈବ ବସ୍ତୁତ୍ୱ, ଜୈବ ବାଷ୍ପ ଆଦି ଅଣପାରମ୍ପରିକ ଶକ୍ତି। ଅଣପାରମ୍ପରିକ ଶକ୍ତି ଗୁଡ଼ିକ ହେଉଛି ଅକ୍ଷୟ ଶକ୍ତି ବା ଅସୀମ, ଇଏ ସରିବ ନାହିଁ, ଶେଷ ପର୍ଯ୍ୟନ୍ତ ଚାଲିବ, ଅସୀମ। ତେଣୁ ଏହିପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅଲ୍ କରନ୍ତୁ। କ୍ୱେଶ୍ଚନ୍ ନମ୍ବର 5, ଜୀବାଶ୍ମ ଇନ୍ଧନ କ'ଣ ବା ଜୀବାଶ୍ମ ଇନ୍ଧନ? ଉଦ୍ଭିଦ ଗୁଡ଼ିକ ନିୟୁତ ନିୟୁତ ବର୍ଷ ଧରି ମାଟି ତଳେ ଚାପି ରହି ଫଳରେ ସଂକୁଚିତ ହୋଇ ବାୟୁରେ ଅନୁପସ୍ଥିତିରେ ରାସାୟନିକ ବିଘଟନ ହେବା ଦ୍ୱାରା କୋଇଲାରେ ପରିଣତ ହୁଅନ୍ତି। ନିୟୁତ ନିୟୁତ ବର୍ଷ ଧରି କ'ଣ ହେଲା ନା ଉଦ୍ଭିଦ ଗୁଡ଼ିକ ମାଟି ତଳେ ଚାପି ହେଇ ରହିଲା, ଫଳରେ ନିୟୁତ ନିୟୁତ ବର୍ଷ ପରେ ରାସାୟନିକ ବିଘଟନ ଦ୍ୱାରା ଏବଂ କିସ ହେଲା? ରାସାୟନିକ ବିଘଟନ ଦ୍ୱାରା କ'ଣ ହେଲା ନା କୋଇଲାରେ ପରିଣତ ହେଲା। ଦ୍ୱିତୀୟ ପଏଣ୍ଟ ଆସୁଛି ଗଭୀରତା, ଚାପର ମାତ୍ରା, କେତେ ସମୟ ପର୍ଯ୍ୟନ୍ତ ଉଦ୍ଭିଦ ମାଟି ତଳେ ପୋତି ହୋଇ ରହି, ସେହି ଅନୁସାରେ କୋଇଲା ବିଭିନ୍ନ ପ୍ରକାର ହୋଇଥାଏ। ତେଣୁ ଏହାକୁ ଜୀବାଶ୍ମ ଇନ୍ଧନ ମଧ୍ୟ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 6, ବିଟୁମିନ୍ସ କୋଇଲା। ବିଟୁମିନ୍ସ କୋଇଲା କ'ଣ? ଯେଉଁ କୋଇଲା ଗୁଡ଼ିକ ଭୂଗର୍ଭରେ ଖୁବ୍ ଗଭୀରତାରେ ପୋତି ହୋଇ ରହିଥାଏ ଏବଂ ଅଧିକ ମାତ୍ରାରେ ତାପମାତ୍ରାରେ ପ୍ରଭାବରେ ଆସିଥାଏ, ତାହାକୁ ବିଟୁମିନ୍ସ କୁହାଯାଏ। ଏହା କ'ଣ ନା ପୃଥିବୀ ବା ଭୂପୃଷ୍ଠରେ ବହୁତ ଗଭୀରରେ ଥିବ ଏବଂ ଏଥିରେ ବହୁ ତାପ ଏବଂ ଚାପ ମଧ୍ୟ ପଡ଼ିଥାଏ, ଯାହାଫଳରେ ତାକୁ କ'ଣ କୁହାଯାଏ? ବିଟୁମିନ୍ସ କୋଇଲା ବୋଲି କୁହାଯାଏ। ଦ୍ୱିତୀୟ ପଏଣ୍ଟ ଆସୁଛୁ, ଏହି କୋଇଲା ଘରୋଇ ଇନ୍ଧନ, ଇଟା ତିଆରି କାରଖାନା ଏବଂ ଲୌହ ଇସ୍ପାତ କାରଖାନା ମାନଙ୍କରେ ବ୍ଲାଷ୍ଟ ଫର୍ନେସରେ ଲୁହାପଥର ଗଳନ ପାଇଁ ବ୍ୟବହୃତ ହୁଏ। ବ୍ଲାଷ୍ଟ ଫର୍ନେସ୍ ଗୋଟେ ମେସିନ୍ର ନାମ। ଏଥିରେ କ'ଣ କରାଯାଏ? ଲୁହାକୁ ତରଳାଯାଏ। ତରଳି କ'ଣ କରାଯିବ? ତାର ଥିବା ବର୍ଜ୍ୟବସ୍ତୁ ଗୁଡ଼ିକୁ ବାହାର କରାଯାଏ ଏବଂ ସେଥିରେ ଲୁହା କିଛି ଖାଦ୍ୟ ମିଶାଇ ଲୁହା ପ୍ରସ୍ତୁତ କରାଯାଏ। ତେଣୁ ବ୍ଲାଷ୍ଟ ଫର୍ନେସ୍ ହେଉଛି ଲୁହାପଥରକୁ ତରଳାଇବା ଯନ୍ତ୍ର। କ୍ୱେଶ୍ଚନ୍ ନମ୍ବର 7, ଆନ୍ଥ୍ରାସାଇଟ୍ କୋଇଲା। ଆନ୍ଥ୍ରାସାଇଟ୍ କୋଇଲା। ଆନ୍ଥ୍ରାସାଇଟ୍ କୋଇଲା ସର୍ବୋତ୍କୃଷ୍ଟ କଠିନ କୋଇଲା। ଏଥିରେ ଶତକଡ଼ା ପ୍ରାୟ 90ରୁ 95% ଅଙ୍ଗାରକ ଥାଏ। 90ରୁ 95 କ'ଣ ଥାଏ? ଅଙ୍ଗାରକ ଥାଏ। ଏହି କୋଇଲା ଚିକଣ ଗାଢ଼ ରଙ୍ଗର ହୋଇଥାଏ। ଜାଳେଣୀ ଭାବରେ ଅଧିକ ତାପମାତ୍ରା ପ୍ରଦାନ କରିଥାଏ। ଏଥିରେ ଜଳାଯିବ, ସେଥିରେ କ'ଣ କରାଯିବ ନା ଅଧିକ ତାପ ବା ଉତ୍ତେଜନତା ଦେଇଥାଏ ଆନ୍ଥ୍ରାସାଇଟ୍ କୋଇଲା। ତାପରେ ତାପଜ ବିଦ୍ୟୁତ ଶକ୍ତି। ନେକ୍ସଟ ଆସୁଛି କ'ଣ? ତାପଜ ବିଦ୍ୟୁତ ଶକ୍ତି।
ତାପଜ ବିଦ୍ୟୁତ ଶକ୍ତି କୋଇଲା, ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ବ୍ୟବହାର କରି ଉତ୍ପାଦନ କରାଯାଏ। ଏଗୁଡ଼ିକ ସରନ୍ତି ବା କ୍ଷୟଶୀଳ ସମ୍ବଳ। ଦ୍ୱିତୀୟ ପଏଣ୍ଟ ଆସୁଛି, ଭାରତରେ ପ୍ରାୟ 310ରୁ ଅଧିକ ତାପଜ ବିଦ୍ୟୁତ କେନ୍ଦ୍ର କାର୍ଯ୍ୟକାରୀ ହେଉଛି। କ୍ୱେଶ୍ଚନ୍ ନମ୍ବର 9, ଆଣବିକ ଶକ୍ତି, ଆଣବିକ ବିଦ୍ୟୁତ ଶକ୍ତି। ଆଣବିକ ବିଦ୍ୟୁତ ଶକ୍ତି, ୟୁରେନିୟମ, ଥୋରିୟମ ଆଦି ତେଜସ୍କ୍ରିୟ ଖଣିଜ ପଦାର୍ଥ ସ୍ୱତଃପ୍ରବୃତ୍ତ ଭାବେ ବିଘଟିତ ହେବା ଦ୍ୱାରା ଯେଉଁ ଅମାପ ଶକ୍ତି ଉନ୍ମୋଚିତ ହୋଇଥାଏ, ଏଥିରୁ ବିଦ୍ୟୁତ ଶକ୍ତି ଉତ୍ପାଦିତ ହୋଇଥାଏ। ଭାରତର ଛୋଟ ଛୋଟ ପରମାଣୁ ଶକ୍ତି କେନ୍ଦ୍ର ରହିଛି। ସେଗୁଡ଼ିକ ହେଲା ଟ୍ରମ୍ପେ, କଳ୍ପକମ୍, ରାଉତଭଟା, ନାରଳା, କାକରାପରା, କାଇଗା। ଏଠାରେ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। କ୍ୱେଶ୍ଚନ୍ ନମ୍ବର 10, ଜୈବିକ ବାଷ୍ପ। ଜୈବିକ ବାଷ୍ପ, କୃଷି କ୍ଷେତ୍ରରୁ ମିଳୁଥିବା ଆବର୍ଜନା, ମନୁଷ୍ୟ ପଶୁମାନଙ୍କରେ ବର୍ଜ୍ୟବସ୍ତୁ ଜୈବବାଷ୍ପ ଉତ୍ପାଦନ କରାଯାଇ ବ୍ୟବହାର କରାଯାଇପାରିବ। ଜୈବ ପଦାର୍ଥ ଅପଘଟନରୁ ବାଷ୍ପ ନିର୍ଗତ ହୁଏ, ଯାହାକି କିରୋସିନି, ଘଷି, ଅଙ୍ଗାର ତୁଳନାରେ ଅଧିକ ତାପ ପ୍ରଦାନ କରିଥାଏ। କ୍ୱେଶ୍ଚନ୍ ନମ୍ବର 11, ଭୂତାପଜ ଶକ୍ତି। ଭୂତାପ ଶକ୍ତି କ'ଣ? ଭୂ ଅଭ୍ୟନ୍ତରରୁ ମିଳୁଥିବା ଭୂତାପକୁ ଭୂ ବ୍ୟବହାର ଶକ୍ତି ଉତ୍ପାଦନ କରାଯାଉଛି। ଭୂ ଅଭ୍ୟନ୍ତରରେ ଗଭୀରତା ବୃଦ୍ଧି ସହିତ ତାପ ବୃଦ୍ଧି ପାଇଥିବାରୁ ଭୂତାପୀୟ ଶକ୍ତି ମିଳୁଛି। ଦ୍ୱିତୀୟ ପଏଣ୍ଟ ଆସୁଛି, ଭୂ ଅଭ୍ୟନ୍ତରର ଜଳ ଉତ୍ତପ୍ତ ଶିଳା ସଂସ୍ପର୍ଶରେ ଆସି ଗରମ ହୋଇଥାଏ। ଯେତେବେଳେ ତାହା ଉପରକୁ ଜୋରରେ ଆସେ, ସେତେବେଳେ ଟରବାଇନ୍ ଘୂରାଇ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ଏହା ଥିଲା ଭୂତାପଜ ଶକ୍ତି। ଏବେ 2 ମାର୍କିଆ ଏବଂ 3 ମାର୍କିଆ କ୍ୱେଶ୍ଚନ୍ ମୁଁ ଡିସ୍କସ୍ କରିସାରିଛି। ଏହିପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ସାଙ୍ଗମାନେ ମଧ୍ୟ ଏପରି ଭିଡ଼ିଓ ପାଇ ବୋର୍ଡ଼ ଏକ୍ଜାମ୍ରେ ଭଲ କରିପାରିବେ। ଧନ୍ୟବାଦ।